ତେଜିଲା ଦିଦି ମୋଦି ବିବାଦ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକିଲେ କେନ୍ଦ୍ର ସରକାର। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ଅଳପନ ବନ୍ଦୋପାଧ୍ୟାୟଙ୍କୁ ରିଲିଭ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଚିଠି କରାଯାଇଛି। କେବଳ ସେତିକି ନୁହେଁ, 31 ତାରିଖ ଦିନ 10ଟା ସୁଦ୍ଧା ଦିଲ୍ଲୀର କାର୍ମିକ ଓ ପ୍ରଶିକ୍ଷଣ ବିଭାଗରେ ଉପସ୍ଥିତ ହେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଳପନ ବନ୍ଦୋପାଧ୍ୟାୟଙ୍କୁ ଚିଠି କରାଯାଇଛି। ଏହି ଚିଠି ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ କେନ୍ଦ୍ର ସରକାର ଏବଂ ପଶ୍ଚିମବଙ୍ଗ ସରକାର ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପରବର୍ତ୍ତୀ ସ୍ଥିତିର ଅନୁଧ୍ୟାନ ପାଇଁ କଲିକତା ପହଞ୍ଚିଥିଲେ, ମମତା ବାନାର୍ଜୀ ବୈଠକକୁ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏହି ଘଟଣାର କିଛି ଘଣ୍ଟା ପରେ କେନ୍ଦ୍ରରୁ ଆସିଛି ଚିଠି, ଯେଉଁଥିରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡାକରା ଦିଆଯାଇଛି। ବଡ଼ କଥା ହେଉଛି, ଏହାପରେ କ'ଣ କରିବେ ମମତା? ମମତା ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିବେ ନା ନାହିଁ ଏବଂ ଏହା ଆଗକୁ କେଉଁ ରୂପ ନେବ, ତା ଉପରେ ସମସ୍ତଙ୍କ ନଜର ରହିଛି।